କ'ଣ କହିଲେ?
ଏତେ ଅନୁରୋଧ କଲ ଆମକୁ ଏଇ ବସ୍ତିରୁ ଭାଙ୍ଗୁନ ଆଜ୍ଞା, ତମେ ସେଇ ଟଙ୍କା ଆମକୁ ଦଉନ, ସେଇ ଟଙ୍କାରେ ଆମକୁ ଘର ବନେଇକି ଦିଅ। ଆଖରେ ଶୁଣିଲେନି, ତମେ ଘର ବନେଇବ ସେଠି ଆରାମରେ ରହିବ। ଆମେ ଏବେ ବାହାରକୁ ବାହାରି ପାରୁନୁ, ପନିପରିବା ଟିକେ ଆଣିପାରୁନୁ, ରୋଷେଇ କରିବା ଜିନିଷ ବି ଖାଇପାରୁନୁ। ପିଲାମାନଙ୍କର ଲୁଗାପଟା ସବୁ ଉଦାରେ ତିନ୍ତିଗଲା, ବହୁତ ହଇରାଣ। ମୋର 25,000 ଟଙ୍କା ବି ଚୋରି ହେଇଗଲା ଆଜ୍ଞା। ମୁଁ କାନ୍ଦ କାଲିଠୁ ଖିଆ ନାହିଁ ପିଆ ନାହିଁ, କାନ୍ଦି ବୋବାଇକି ପଡ଼ିଛି। ଆଉ ସ୍କୁଲ ଘରେ ଯାଇକି ଅଛ, ସ୍କୁଲ ଘରେ ରୁଟି 2 ପଟ ତରକାରୀ ଟିକେ ସେତିକ। ଆଉ ରାତି 11ଟାରେ ଭାତ ଡାଲମା ଆଣିକି ଦେଲେ, କିଏ ଖାଇଲେ କିଏ ଖାଇନେ, ସବୁ ଭୋକରେ ଶୋଇଲେ।
ଯେତେବେଳେ ବର୍ଷା ହେଉଛି, ଯୋଉ 2 ଦିନ 3 ଦିନ ବର୍ଷା ହେଲା, ପାଣି ଫାଣି କୋଉଠି କେମିତି ପଶିଲା?
ସବୁ ଘର ମାନଙ୍କର ପଶିଲା, ସିଆଡ଼ୁ ତ ଆସୁଛି ଆଉ ମାଡ଼ି, ଆଉ ସିଆଡ଼ୁ ମାଡ଼ି ଆସୁଛି। ଆଉ ଆମେ ତ ହଇରାଣ, ଆମେ ତ ଯାଉଥିଲୁ ଭାରି ଦୁଃଖକୁ, ସବୁ ଟାଇଲ ଫାଇଲ କିଣିବାକୁ ପଳେଇଥିଲୁ। ଛୁଆ ପିଲା ଭିତରେ ଟମ୍ବୁ ଭିତରେ ସବୁ କାଢିଛୁ ଆମେ, ମର୍ଦ ପୁଅ ଗୁଡ଼ା ସବୁ କାଢିଲେ, ଆଉ ସବୁ ଗୋଡ଼ ହାତ ବେକାରିଆ ହେଇଯାଇଛି।
ଆଉ କଣ
କଅଁଳିଆ ଛୁଆ ଗୁଡ଼ା, ଡେଲିଭରି ମଣିଷ 4 6ଟା ଏଇ ଭିତରେ, ସେ କେମିତି ବାହାରିବେ? ତାଙ୍କ ପିଲାମାନଙ୍କୁ କାଢିବେ ନା ନାହିଁ? ଏଇଭଳିଆ ଅବସ୍ଥା ହେଇଛୁ ଆମେ।
ମାରିକିରି।
ତମେ ଯେତେବେଳେ ସେ ଜାଗାରେ ଥିଲ ମାଲଗୋଦାମ ପାଖରେ, ଏଠି ଆସିଲା ପରେ ତମେ ତ କହିଥିବ ଯେ ଆମକୁ ବର୍ତ୍ତମାନ ଏଠି ନିଅ ନାହିଁ, ଆମେ ହଇରାଣ ହବୁ।
ଇଏ ଆମ ମାଲଗୋଦାମ
କ'ଣ କହିଲ?
ଆମେ ସବୁ କହିଛୁ।
କ'ଣ କହିଲ?
ଆଜ୍ଞା ଶୁଣନ୍ତୁ, ଆମେ ପିଲିଗାରାମ ରୋଡ ଦାସ ସାହି ପୋଷ୍ଟ କଲେଜ, ଆମେ ମାଲଗୋଦାମ ବାଲା ନୁହେଁ, ଆମେ ପିଲିଗିରି ରୋଡ। ଆମେ ଯେତେବେଳେ କହିଲୁ ଆମେ ଯିବୁନୁ ସେ ଜାଗାକୁ, ଆମକୁ ଘର କରିକି ଆପଣ ଦିଅନ୍ତୁ। ଆମେ ଯଦି ନ ଦଉଛ ଏଠି ବନେଇକି ଆମକୁ ତମ ଜାଗା ତମେ ନିଅନ୍ତୁ, ଆପଣ ସେ ଜାଗାରେ ଆମ ଘର ବନେଇକି ଦିଅ, ଆମ ପିଲା ଛୁଆ ନେଇକିନା ଆମେ ଯାଇ ରହିବୁ। ନା ତମକୁ ସବୁ ସୁବିଧା କରାଯିବ, ତମେ ସେ ଜାଗାକୁ ଚାଲ। ଘର ସାରା ପାଣି ହେଉଛି, ଆମେ ରହିପାରୁନୁ କି ଖାଇପାରୁନୁ। ଏନି ଟାଇମ୍ ଆମେ ଭୋକ ଶୋଷରେ ମଲୁ, ଘର ପାଣି ପାଇଁ ଯାଇ ଶୋଉଛୁ ପଟାରେ। 8 ଦିନ ଛୁଆଟି ଜନ୍ମ ହେଇଛି, ସେ ଛୁଆ ନେଇକିନା କାଲି ଷ୍ଟାଣ୍ଡ ଭିତରେ ପଡ଼ୁଛୁ, ମରୁଛୁ ଆମେ। ତମର କ'ଣ ସୁବିଧା ଦଉଛ? ଖାଇବା ପିଇବାକୁ ତ ଦଉନ। ଅଦା ଲୁଗା କାଲିଠୁ ଚିରା ଲୁଗା ପିନ୍ଧି ବୁଲୁଛି, ସବୁ ଲୁଗାପଟା ଉଡ଼େଇ ନେଇଗଲା। କ'ଣ ସୁବିଧା ତମେ ଆମ ପାଇଁ କ'ଣ କରୁଛ ଆଜ୍ଞା? ଏଇ ମାରିବା ପାଇଁ ବାଲିସାହିକୁ ଆମ ଜାଗା ଆମକୁ ଫେରେଇ ଦିଅନ୍ତୁ, ତମ ବସ୍ତା ଆମ ସେଇ ଜାଗା ଆମକୁ ଫେରେଇ ଦିଅନ୍ତୁ। ଆମେ ଏ ଜାଗାରେ ଆମେ ରହିବାକୁ ଚାହୁଁନୁ, ଆମେ ଆସି ବହୁତ
ତମେ ଖାଇବାକୁ କ'ଣ କ'ଣ ସବୁ ଦଉଛନ୍ତି?
କିଛି ଏବେ ଖାଇବାକୁ ଦଉନି, ଖାଲି ଏବେ ଜବରଦସ୍ତି ଆଣିଛୁ ଆମେ। କହିଲେ ତମେ ଟୁକୁନ ଆଣ, ଖାଇବାକୁ ଦିଆହବ।
ନହେଲେ ଆମେ ଦବୁନୁ।
କହିଲେ ଦଉନି, ଆମେ ଜବରଦସ୍ତି ଆଣିଛୁ। ସବୁ ତ କ୍ଷତି ହେଇଛି। ଆଉ ଆମେ
ସବୁ ଜିନିଷପତ୍ର ସବୁ ଉଡ଼ି ଆଡ଼ି ଯାଇଛି, ସାମାନ ପତ୍ର କିଛି ବି ନାହିଁ, ସବୁ ଯାକ ପଳେଇ ଯାଇଛନ୍ତି। ପିଲା ଛୁଆଙ୍କୁ ଧରି ଆମେ ରହିଛୁ, ଖାଇବା ପାଇଁ ଭୋକ ସବୁ ଏବେ ଯାକ ଛଟପଟ ହେଉଛନ୍ତି।
କାହିଁ ଖାଇବାକୁ ତ ଆହାର ବାଲା
ମନା କରୁଛନ୍ତି, ଟୋକନ ଦିଅ ଦିଆହବ ଖାଇବା, ମନା କରୁଛନ୍ତି, ଟୋକନ ଦିଅ ଖାଇବା ଦିଆହବ, ନହେଲେ ନାହିଁ।
ଆଚ୍ଛା, ଏଠି କିଏ ଆସିଥିଲେ? ବଡ଼ ବାବୁ ମାନେ ଆସିଥିଲେ କିଏ? ସିଏମସିର କିଏ ଆସିଥିଲେ?
ଆଜି କେହି ଆସିନାହାନ୍ତି।
କାହିଁ?
ପବାତ ବିଶାଳ ସକାଳେ ଆସିଥିଲା, ବୁଲିକି ପଳେଇ ଯାଇଛନ୍ତି, କହିକି ଯାଇଛନ୍ତି ସନ୍ଧ୍ୟାବେଳେ ଆସିବେ ବୋଲି।
ଆଚ୍ଛା, ସ୍କୁଲ ଘର ଅବସ୍ଥା କ'ଣ? ଏଠି ଲୋକ ଗଲେଣି?
ହଁ, ସେଠି ରହିଛନ୍ତି ସେଇ ଅବସ୍ଥାରେ,
ସେଇ ଅବସ୍ଥା ଦଉନାହାନ୍ତି।
କମ ଲୋକକୁ ନେଇଛନ୍ତି, ଆଉ ସବୁ ଲୋକ ଅଛନ୍ତି ବାହାରେ।
ଯାହା ଉଦା ପଦା
କୋଉଠି କୋଉଠି ଅଛନ୍ତି?
ସେ ସବୁ ଅଛନ୍ତି ବାହାରେ।
କେତେ ଖଣ୍ଡେ ପାଖାପାଖି ଲୋକ ଯାଇଛନ୍ତି ସବୁ?
କେତେ ଲୋକ ହବ ମା? 200 250 ଯାଇଛି, ଆଉ ସବୁ ଲୋକ ଅଛନ୍ତି ଏଇଠି।
ଆପଣ ଶୁଣୁଥିଲେ ଉଦିତ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଯେଉଁ ସାଧାରଣ ଲୋକ ଅଛନ୍ତି, ସାଧାରଣ ବସ୍ତି ବାସିନ୍ଦା ଅଛନ୍ତି, ଏଇ ଲକଡାଉନ ପିରିୟଡ଼ରେ ଯେଉଁଭଳି ସେମାନଙ୍କୁ ବିସ୍ଥାପିତ କରାଗଲା, ଇଏ ନିଶ୍ଚିତ ଭାବରେ ଗୋଟିଏ ଦୂରଦୃଷ୍ଟିର ଅଭାବ। ମା, କ'ଣ କହିବ ଲକଡାଉନ ପିରିୟଡ଼ରେ ତମକୁ?
କାଲି ରୋଷେଇ ବାସ ହେଇକିରି ସବୁ ପଡ଼ିଛି ମେଘ ପବନରେ। ଯଦି ଆମକୁ ଦବାର ଥିଲା କି ଉଠେଇବାର ଥିଲା, ଆଗରୁ ଆମକୁ ବ୍ୟବସ୍ଥା କରିକିରି ଉଠେଇଥାନ୍ତା। ଆମକୁ ଏଇ ସମୟରେ ଯଦି ଉଠେଇଦେଲା, ଆମ ଖାଇବା ପିଇବା ସବୁରେ ପିଲାମାନେ ମରିଯାଇଥାନ୍ତେ। ପିଲାମାନଙ୍କୁ ସବୁ ଟେକିକିରି କାଢ଼ିଲେ। ଚିରା ଲୁଗା, ଚିରା ଫଟା ଲୁଗାପଟା ବି ସବୁ କୁଆଡ଼େ ଉଡ଼ିଗଲା, କୁଆଡ଼େ ଭାସିଗଲା। ପିଲାମାନେ 2 3ଟା ପିଲା ମରିଥାନ୍ତେ, ସବୁ ଟେକିକିରି ସବୁ କାଢ଼ିଲେ। ଆମକୁ ଏଇ ଅବସ୍ଥାରେ କାହିଁକି ଏମିତି କଲେ?
ଗରିବ ପାଇଁ କେହି ନାହିଁ।
ଗରିବ ପାଇଁକା କେହି ନାହିଁ। ଭୋଟ ଦେଲା ବେଳକୁ ସମସ୍ତେ ଅବିକା କାହିଁକି ସବୁ ଆମକୁ ଅନସ୍ତ କରିକିରି ପକେଇକି ରଖିଛନ୍ତି କ'ଣ ପାଇଁକା? ଆମେ କ'ଣ ତାଙ୍କ ଆଖି ନଜର ଦଉଛନ୍ତି? ତାଙ୍କେ ଏସିରେ ବସିବେ, ଆମେ ଏମିତି ବସିବୁ? ମେଘ ପବନରେ ଆମେ ଉଡ଼ିବୁ? ମେଘ ପବନରେ ଉଡ଼ି ତାଙ୍କେ ଏସି ଲଗେଇ ବସିବେ, ତାଙ୍କ ଘରେ ଆମେ କାମ କରିବୁ, ବାସନ ମାଜିବୁ, ଲୁଗା ଧୋଇବୁ, ଡ୍ରେନ୍ କାମ କରିବୁ, ତାଙ୍କେ ରହିବେ ଏସିରେ, ଆମେ ପଡ଼ିବୁ ଉଠା କୁଡ଼ିଆରେ ନଦୀ କୂଳରେ। ଆମେ ତ ଯୋଉ ଜାଗାରେ ଥିଲୁ ସେଇ ଜାଗାରେ ଥିଲା, ସେଇ ଜାଗାରେ ରଖିକିରି ଆମ ଘର ବନେଇକି ଦେଲାନି। ଆମକୁ ଏମିତି ଜାଗାରେ ଉଠେଇ ଦେଇକିରି ଆମକୁ ଅବସ୍ଥା କଲା। 10,000 ଟଙ୍କା ରଖିଥିଲୁ ଆଜବେଷ୍ଟ ଆଣିବା ପାଇଁକା, ସେ ଟଙ୍କା ବି ନାହିଁ ଘରେ। ଆମେ ପକେଇବୁ କେମିତି, ରହିବୁ କେମିତି, ଖାଇବୁ କେମିତି? କାହିଁକି ଆମକୁ ଏତେ ହିନସ୍ତା କଲେ? କେହି ବି ବୁଝିବାକୁ ନାହିଁ। କ'ଣ କରୁ ସାର୍? କାଲିଠୁ ଭାତ ତରକାରୀ ସବୁ ପଡ଼ି ପିଲାମାନେ ଅନାସ୍ତ ଅବସ୍ଥା ହେଉଛନ୍ତି। ନିରା ଫଟା ନୁଗା କିଏ କୁଆଡ଼େ ସବୁ ବୋହି ନେଲେ, କିଏ କୁଆଡ଼େ ସବୁ କ'ଣ କଲେ?
ତେଣୁ ପୁଲିସ ହଉ କି ମନ୍ତ୍ରୀ ହଉ କି ନେତା ହଉ କି ଯିଏ ବି ହୁଅନ୍ତୁ, ତାଙ୍କ ଅସୁବିଧା ବେଳକୁ ସମସ୍ତେ ଗରିବ ପାଖକୁ ଆଉଛନ୍ତି, ଗୋଡ଼ ଯାଉଛନ୍ତି। ଯେତେବେଳେ କାମ ସରିଗଲା ପରେ କେହି ଏଠି ଦେଖା ଦେଉନାହାନ୍ତି।
ବେଳେବେଳେ କାଲି ଯାହା ପ୍ରଭାତ ମିଶ୍ର ହେଇଛି, କାଲି ଯାହା କହିଛି କଲେକ୍ଟର ପାଖକୁ ଯାଇଥିଲୁ, ସେତିକି କ'ଣ ବୁଝାବୁଝି କରିବା କଥା କହିଥିଲେ, ସେତିକି ଏକା କ'ଣ ପଇସା କ'ଣ ଦେଇଛି ସେତିକି। କିନ୍ତୁ କିଛି ଦୁଃଖ ବୁଝୁନାହାନ୍ତି ସେମାନେ। ବେଳେବେଳେ ଆସିବେ ନା, ଆଜି ଆସିବେ, କାଲି ଆସିବେ, ଆଉ 5 ବର୍ଷ ପରେ ଆଉ ଦେଖାଦେବେନି ସେମାନେ।
ତମେ ଏମିତି ଅସୁବିଧା ହଉଛି?
ଏଇଠି ଅସୁବିଧା ମାନେ ପବନ ବର୍ଷା ଏଇଠି ଦୁନିଆ ହେଉଛି, ଲୋକ ପିଲା ଛୁଆ ବହୁତ ହଇରାଣ ହେଉଛନ୍ତି। ଆଉ ସେମାନେ ବି ଦୁଃଖ ବୁଝୁନାହାନ୍ତି। ଏଇଠି ତାଙ୍କମାନେ ଫୋନ୍ କଲେ ଥାନା ବାଲା ବି ହେଲେ ବି ସିଏ କହୁଛନ୍ତି ସାର୍ ନାହାନ୍ତି। ଥାନାକୁ ଗଲେ ଯଦି ନେତା ମନ୍ତ୍ରୀ ହେଲେ ବି ସେ କହିବେ ସାର୍ ଦିଦି ନାହାନ୍ତି, କେହି ନାହାନ୍ତି, ଫୋନ୍ ଉଠେଇବେନି।
କେତେ ଲୋକ ଖଣ୍ଡେ ଗଲେ ସ୍କୁଲକୁ?
ସ୍କୁଲକୁ କେତେ ଲୋକ ଯାଇଛନ୍ତି ମୁଁ ଜାଣିନି। ତାହେଲେ ଆମେ ହାଇକୋର୍ଟ ଯାଇଛୁ, ହାଇକୋର୍ଟରୁ ସିଧା ଏଇଠିକୁ ଆଇଛୁ। ତାହେଲେ ଆମେ ଏତେ ଜାଣିନୁ କେତେ ବି ଯାଇଥିବେ, 20-25 ଲୋକ ଯାଇଥିବେ, 20 ଘର ଲୋକ ଯାଇଥିବେ ଏତିକି। ହଁ, ଯାଇଛନ୍ତି।
କ'ଣ କହିଲେ ସ୍କୁଲ ଘରେ ରହିବେ?
ଯାଇଛନ୍ତି, କିନ୍ତୁ ଆମେ ନଥିଲେ, ଆମେ ହାଇକୋର୍ଟକୁ ଯାଇଥିଲୁ, ରାଲି କରି ଗଲୁ, ରାଲି କରିକି ଆସିଲୁ। ତାହେଲେ କିନ୍ତୁ ଏମାନେ କିଛି ଦୁଃଖ ବୁଝୁନାହାନ୍ତି। ଥାନା ହଉ କି ଓକିଲ ହଉ କି ମନ୍ତ୍ରୀ ହଉ କି ଯିଏ ହଉ, ତାଙ୍କ କାମ ବଳରେ ଆସିବେ ନା, କାମ ସରିଗଲା ପରେ ଆଉ ଠିଆ ହେବେନି ଆସିକିନା, କାହା ପଟରେ ବି ଠିଆ ହେବେନି।
ବର୍ତ୍ତମାନ ଅବସ୍ଥା ଆଜ୍ଞା ଯେଉଁଦିନଠୁ ଭାଙ୍ଗିଲାଣି ପରିସ୍ଥିତି ଭାରି ସିରିୟସ୍। ଏ ଯେଉଁ ଦୁଃଖରେ ଲୋକ, ଗରିବ ଲୋକ ଡେଲି ଖଟିଲେ ଖାଇବେ, ନ ଖଟିଲେ ଉପାସ ମରିବେ। ସେ ଯେଉଁ ଘର ଗୋରା ହେଇଥିଲା, ବସ୍ତି ଯେଉଁ ଉଚ୍ଛେଦ କରାଗଲା, ସିଏ ବି ତାଙ୍କରି ଟଙ୍କାରେ ବି ସେ କରିନାହାନ୍ତି। ବ୍ୟାଙ୍କ ଲୋନ୍ ଦେଇଛି, ଯେଉଁ ଗ୍ରୁପ୍ ଲୋନ୍ ଗୋଟା କରାଯାଏ, ସେଇ ଲୋନ୍କୁ ଆଣିକି ଆଜ୍ଞା ସେଠି ବି କାନ୍ଦିକିରି ହପ୍ତାକୁ ହପ୍ତା ଟଙ୍କା ଦିଅନ୍ତି। ସେଇ ପଇସାରେ ସେ ଚାଳ ଘର ଖଣ୍ଡେ ସିମେଣ୍ଟର କରିଥିଲେ, ତା ଉପରେ ବି ରାଧା ଚଡ଼କ ପଡ଼ିଗଲା। ଆପଣଙ୍କର ଯେତିକି ରୋଡ଼ ଯିବା କଥା ଆପଣ ଗୋଟେ ସାଇଡ଼୍ ନେଇଯାଇଥାନ୍ତେ, ତାହେଲେ ଠିକ୍ ହେଇଥାନ୍ତା, ମେଡ଼ିକାଲ ପାଇଁ ଆପଣ ଯେଉଁ ଯୋଜନା କରୁଥିଲେ। ତାପରେ ଏପଟ ସାଇଡ଼୍ରେ ଯଦି ଆପଣ ଭାଙ୍ଗିଲେ, ଆପଣ କହିଲେ ଆମେ 50,000 ଟଙ୍କା ଦେବୁ, ଆପଣଙ୍କ ଘର ତିଆରି ହେଇଯିବ। ସେ 50,000 ଟଙ୍କା ନ ଦେଇକି ଏ ଗରିବ ଲୋକଙ୍କୁ ଆପଣ ଯଦି ଘରଟା କରିକି ଛାଡ଼ି ଦେଇକିରି ଯଦି ପୂରେଇ ଦେଇଥାନ୍ତେ, ଆମେ କ'ଣ ମନା କରିଥାନ୍ତୁ?
ଏଇ ଲକଡାଉନ ପିରିୟଡ଼ରେ ଭାଙ୍ଗିବା କ'ଣ ବେଶୀ ଜରୁରୀ ଥିଲା, ଯେଉଁଭଳି ଅବସ୍ଥା?
କ'ଣ ବହୁତ ଜରୁରୀ ଥିଲା? ଏ ଯେଉଁ ଏଇଟା ବର୍ତ୍ତମାନ ଲକଡାଉନ ନୁହଁ, ଯେଉଁ ଲୋକକୁ ସମସ୍ତଙ୍କୁ ଆଣିକି ପୂରେଇ ଦେଲ, ମାନେ ଆମେ ମରୁ, ଆମେ ମରିଗଲେ ଆପଣମାନେ ଭଲରେ ରହିପାରିବେ କଟକ ସହରରେ? ଇଏ ଯେତିକ ଲୋକ ଆସିଛନ୍ତି ଏ କଟକ ସହରକୁ ଯତ୍ନ କରୁଛନ୍ତି ସେଇମାନେ। ଆମେ ଝାଡ଼ୁ ମାରିପାରିବୁ, ଆମେ ରିକ୍ସା ଟାଣିପାରିବୁ, ଆମେ ମୂଲିଆ କାମ କରିପାରିବୁ, ନାଳ ନର୍ଦ୍ଦମା ସଫା କରିପାରିବୁ, କଟକଟାକୁ ସୁନ୍ଦରତା କରୁଛୁ ଆମେମାନେ। ଆପଣଙ୍କର କଲମରେ ହେଉନାହିଁ। ଆପଣ ଯଦି ଗାଣ୍ଡୁଆ ମାଟି ଉଠେଇଦେବେ ଉପରକୁ, ସେଇଟା ଆମେ ଜୋତାମାଳା ପିନ୍ଧିକିରି ଆମକୁ ଓଡ଼ିଶାରୁ ବାହାର କରିଦିଅନ୍ତୁ। ଆପଣଙ୍କର କଲମ କଥା ହେଉଛି, ଆମ ଜୀବନ ଆପଣଙ୍କ କଲମରେ ତିଆରି, କଲମରେ ଆମେ ମରିଯାଉଛୁ। ଆପଣ ଆମକୁ ପୋକ ମାଛି ଲେଖା ଏଠି ମାରିଦେଲେ। ଆପଣ ଟିକେ ଦୟାକରି ଏଇ ଯେଉଁ ଜାଗାରେ ଆପଣ ଦେଇଛନ୍ତି, ପୁଣି କାଲି MLA ବାବୁ କହିଲେ ତମେ ଜମା ବ୍ୟସ୍ତ ହୁଅ ନା, ତମକୁ 2 ବର୍ଷ ପରେ ଆମେ ତମକୁ ବିଲ୍ଡିଂ କରିକି ଦେବୁ। ଆଜି କଥା କାଲିକି ନାହିଁ। ଆପଣ ବିଲ୍ଡିଂ କରିକି ଦେବାକୁ କହିଲେ, ଯଦି କହିଲେ ଏଇ ଅବସ୍ଥାରେ କହିବା କଥା ନୁହଁ। ଆମେ ତ ମରି ପଡ଼ିକି ଘର ତିଆରି କରୁଛୁ, ଆପଣ କ'ଣ 2 ବର୍ଷ ଟାଇମ୍ ଦେଉଛନ୍ତି? ଆପଣ 50 ଦେଇଛନ୍ତି, ଲକ୍ଷେ ଟଙ୍କା ଏଠି ସରିଲାଣି। କେଉଁ ଅବସ୍ଥାରେ ଏ କଥା ଆହୁରି ଦୁଃଖ ଜଣାଉଛନ୍ତି? ତାପରେ ବିଲ୍ଡିଂ ଆପଣ ଏଇଠି ଦେଉନାହାନ୍ତି, ଏମ୍ ଜରି ଟାଣିକି ଆମେ ନିଜେ ରହିବୁ, ଏଇଟା କରିଦିଅନ୍ତୁ, ନହେଲେ ଫାଳେ ଫାଳେ ଭାଙ୍ଗିକି କରନ୍ତୁ, ଏ ପରିସ୍ଥିତିଟା ଦିଅନ୍ତୁ। ଆମେ ତ ସକାଳ ପାଇଲେ ଚାଲିକି ଯିବୁ, ମୂଲିଆ କାମ କରିବୁ, ଆପଣଙ୍କ ଘର ଦୁଆର ତିଆରି କରିବୁ। ଆପଣ କେଉଁଠି ଦେବେ ଆମେ ଯିବୁ। ଏତିକି ଆଜ୍ଞା ନବୀନ ବାବୁକୁ ଅନୁରୋଧ କରୁଛି। ଆପଣ କାନକୁ, ନବୀନ ବାବୁ କାନକୁ ଯାଉଛି କି ନାହିଁ ସେ କଥା ଭଗବାନଙ୍କୁ ଜଣା, ସିଏ ଓଡ଼ିଆ କହିପାରନ୍ତି ନାହିଁ, ବୁଝିଲେ ଆଜ୍ଞା? ଇଏ ଯେଉଁ
ଯିବ ଆପଣ।